ଇଣ୍ଡିଆ ବୁକ୍ ଅଫ୍ ରେକର୍ଡରେ ପୁରୀ ଜିଲ୍ଲା ଗୋପର କୁନି ପୁଅ ପ୍ରତ୍ୟୁଷ ମାତ୍ର ୩ ବର୍ଷ ୭ ମାସ ବୟସରେ ଅଲୌକିକ ସ୍ମରଣ ଶକ୍ତିର ଅଧିକାରୀ ହୋଇପାରିକି ଗୋପ ଅଞ୍ଚଳ ପାଇଁ ଗର୍ବ ଓ ଗୌରବ ଆଣିଛନ୍ତି। ବିଭିନ୍ନ ବିଷୟରେ ଏକାଧିକ ପ୍ରଶ୍ନର ଉତ୍ତର ଦେଇପାରୁଛନ୍ତି। ଗୋପ ବ୍ଲକ ଦେବପୁର ପଞ୍ଚାୟତର ଏମ୍ ଏ ପ୍ରତ୍ୟୁଷ ଅନନ୍ୟ ପ୍ରତିଭାଧାରୀ ଭାବେ ଗୋପ ଅଞ୍ଚଳର ଗୌରବ ବୃଦ୍ଧି କରିଛନ୍ତି। ବିଦ୍ୟାଳୟରେ ଆନୁଷ୍ଠାନିକ ପାଠପଢ଼ା ଆରମ୍ଭ ପୂର୍ବରୁ ଏପରିକି ପ୍ରଖର ଜ୍ଞାନ ଓ ସ୍ମରଣ ଶକ୍ତି ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ବେଦପୁର ପଞ୍ଚାୟତ ବେଦପୁରୁ ଗ୍ରାମର ମନମୋହନ ସାହୁ ଓ ଅମିତା ସାହୁଙ୍କ ପୁତ୍ର ହେଉଛନ୍ତି ପ୍ରତ୍ୟୁଷ। ମାଙ୍କ ପ୍ରଚେଷ୍ଟାରେ ପ୍ରତ୍ୟୁଷ ଏହି ଜାଗାରେ ପହଞ୍ଚି ପାରିଛନ୍ତି।
କିଛି ତାକୁ ମାମା ହିଁ ଟ୍ରେଣ୍ଡ କରିଛନ୍ତି। କେମିତି କ'ଣ ଯାହା ବି ସେ ହେଇପାରିଛି, କେବଳ ତା ମାମା ପାଇଁ ବି ହେଇପାରିଛି। ସେ ଭବିଷ୍ୟତରେ ସିଏ ତ ତାର ତ ଯାହା ଇଚ୍ଛା ସେ ସେୟା ହିଁ ହେବ। ଆମେ ତାକୁ ପ୍ରେସର୍ କିଛି କରିବୁନି। ତାର ଯାହା ସେ ଯାହା ଚାହିଁବ ସେୟା ହେଇପାରିବ ଭବିଷ୍ୟତରେ। ତାର ରୁଚି ଅନୁସାରେ ସେ ଯାହା ହେଇପାରିବ, ଆମେ ତାକୁ ସପୋର୍ଟ କରିବୁ। ବାପା ମା' ହିସାବରେ ଆମେ ବହୁତ ସପୋର୍ଟ କରିବୁ ତାକୁ ଆଉ ତାର ଲକ୍ଷ୍ୟରେ ତାକୁ ପହଞ୍ଚେଇବୁ। ସିଏ ବର୍ତ୍ତମାନ ତ ଛୋଟ, ବହୁତ ଛୋଟ ସିଏ ହେଇଛି। ଆଉ ଆମ ସମ୍ବଳ ଅନୁସାରେ ଆମେ ତାକୁ ପାଠ ପଢ଼େଇ ସମାଜରେ ପ୍ରତିଷ୍ଠିତ କରିବା ପାଇଁ ଆଶା ରଖିଛୁ।
ମୋତେ ବହୁତ ଖୁସି ଲାଗୁଛି। ଏସବୁ ମୋ ପରିବାରର ଆଶୀର୍ବାଦ, ମୋ ରିଲେଟିଭ୍ ମାନଙ୍କର ଆଶୀର୍ବାଦ ଆଉ ଠାକୁରଙ୍କର ଆଶୀର୍ବାଦ ସକାଶେ ଏତେ କମ୍ ବୟସ ଏଜ୍ରେ ସେ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡ଼ରେ ସ୍ଥାନ ପାଇଛି। ମୋତେ ବହୁତ ଶୁଣିକି ମାନେ ଏତେ ଖୁସି ଲାଗୁଛି ଯେ ମୁଁ ତାକୁ ଏକ୍ସପ୍ରେସ୍ ବି କରିପାରୁନି ଯେ କେମିତି ତାକୁ ବର୍ଣ୍ଣନା କରିବି ବୋଲି। ବହୁତ ଭଲ ଲାଗୁଛି ଆଉ ବହୁତ ପ୍ରାଉଡ଼୍ ଫିଲ୍ ବି କରୁଛି ମୁଁ। ମୁଁ ତାର ଏମିତି କିଛି ଗୋଟେ ପର୍ଟିକୁଲାର ଟାଇମ୍ ରଖେନି ଯେ ଟ୍ରେନିଂ ପାଇଁକା। ଏମିତିକା ଯେହେତୁ ଆମର ଜଏଣ୍ଟ ଫ୍ୟାମିଲି ଅଛି, ମନେକର ମୁଁ ବହୁତ ଭେଜିଟେବୁଲ୍ ଗୁଡ଼ାଏ କିଣି ଆଣିଲି, ତ କାମ କରିବା ଟାଇମ୍ରେ, ଖେଳକୁଦ ଟାଇମ୍ରେ ହିଁ ତାକୁ ମୁଁ ଇଂଲିଶରେ ଭେଜିଟେବୁଲ୍ର ନାଁ ଗୁଡ଼ାକ ଶିଖେଇ ଦିଏ। ଘରେ ଯେହେତୁ କମ୍ପ୍ୟୁଟର ଅଛି, କମ୍ପ୍ୟୁଟରରେ ଗୁଡ଼ାଏ ଆସେସରିଜ୍ ଥାଏ, ତ ତାକୁ ମୁଁ ସେଇ କମ୍ପ୍ୟୁଟରରେ କାମ କରିବା ଟାଇମ୍ରେ ବି ତାକୁ ସେ କମ୍ପ୍ୟୁଟର ଆସେସରିଜ୍ ବିଷୟରେ ହିଁ ପଚାରେ। ସିଏ ବି ମୋତେ ପଚାରେ ଆଗୁଲାରି, ଏଇଟା ମାମା କ'ଣ, ସେଇଟା କ'ଣ, ତାକୁ ମୁଁ ଆନ୍ସର୍ ଦିଏ। ଆଉ ସେ ଜିନିଷକୁ ବହୁତ ଜଲ୍ଦି ହିଁ ଧରିନିଏ ଆଉ ସେଇଟା ବହୁତ ସମୟ ପର୍ଯ୍ୟନ୍ତ ମନେ ରଖିପାରେ। କାରଣ ସବୁ ପିଲା ୟୁନିକ୍, ସମସ୍ତଙ୍କ ପାଖରେ କିଛି କିଛି ନା କିଛି ସ୍ପେଶାଲ୍ କ୍ୱାଲିଟି ଥାଏ। ଖାଲି ଆମର ଟିକେ ୱାଚ୍ କରିବାର ଅଛି ଆକ୍ଚୁଆଲି ପିଲା କେଉଁଥିରେ ବେଷ୍ଟ ଦେଇପାରିବ। ଯେମିତିକି ମୁଁ ଜଲ୍ଦି ୱାଚ୍ କରିପାରିଲି ଯେ ମୋ ପିଲା ସମସ୍ତଙ୍କଠାରୁ ୟୁନିକ୍ ଅଛି। ତ ଏଇ ମାନେ ଏସବୁ କ୍ଷେତ୍ରରେ ମୁଁ ଯେତେବେଳେ କୌଣସି ଜିନିଷ କହୁଛି, ମୋ ପିଲା ଯେହେତୁ ଜଲ୍ଦି ମନେ ରଖିପାରୁଛି, ମୁଁ ଜାଣିଲି ଯେ ପିଲାର ପାଠ ସାଥିରେ ଏକ୍ସଟ୍ରା କରିକୁଲାର ଆକ୍ଟରେ ବି ସେ ରୁଚି ରଖିପାରୁଛି। ସେଥିପାଇଁକା ମୁଁ ତାକୁ ଟ୍ରେନିଂ ଦେଲି, ଯେଉଁଥିରେ କି ସେ ଇଣ୍ଡିଆ ବୁକ୍ ଅଫ୍ record achieve କରିପାରିଲା।
ନମ ଗଣେଶ ବିଘ୍ନେଶ ଗିରିଜା ନନ୍ଦନ ପ୍ରଭୁ ବିନାଶୟ ଗଣପତି ନମଃ।
ସର୍ବମଙ୍ଗଳ ସିଦ୍ଧି ମନ୍ତ୍ର।
ସର୍ବମଙ୍ଗଳ ମଙ୍ଗଳ ତିରୁ ତତତିକି ନାରାୟଣ ତିରୁଗଳି ନାରାୟଣ ନମୋସ୍ତୁତେ।
ଏହି ସଫଳତା ପାଇଁ ସେ ଅନଲାଇନ ମାଧ୍ୟମରେ ପରୀକ୍ଷା ଦେଇଥିଲେ। ତେବେ ପରୀକ୍ଷାରେ ଉତ୍ତୀର୍ଣ୍ଣ ହେବା ପରେ ଜଣାପଡ଼ିଲା ପ୍ରତ୍ୟୁଷ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡରେ ସ୍ଥାନ ପାଇଛନ୍ତି। ପ୍ରତ୍ୟୁଷ ୩୦ଟି କମ୍ପ୍ୟୁଟର ସରଞ୍ଜାମର ନାମ, ୨୦ଟି ଫଳ, ୨୦ଟି ଫୁଲ, ୧୬ଟି ପଶୁ ଶରୀରର ତଥ୍ୟ, ମଣିଷମାନଙ୍କର ଅଙ୍ଗ ପ୍ରତ୍ୟଙ୍ଗର ନାମ, ୩୦ଟି ସାଧାରଣ ଜ୍ଞାନର ଉତ୍ତର, ଜାତୀୟ ସଙ୍ଗୀତ ଗାୟନ, ୧୦ଟି ରାଇମ୍ସ ସ୍ପଷ୍ଟ ଓ ନିର୍ଭୁଲ ଗାଇପାରିଛନ୍ତି।
ଇଏ ପିଲା ତ ତାଙ୍କ ବାପା ମାଆଙ୍କର ଆଶୀର୍ବାଦ, ଜଗନ୍ନାଥ ପ୍ରଭୁ ଜଗନ୍ନାଥଙ୍କର ଆଶୀର୍ବାଦ ସକାଶେ ସେ ବେଦପୁର ପଞ୍ଚାୟତର ଆମର ଗୋଟେ ଏମିତି ଇଏକୁ ଆସିଛି। ଆଉ ମୋତେ ବହୁତ ଖୁସି ଲାଗୁଛି ସେ ପିଲା ପାଇଁକା। ମୁଁ ବି ଗର୍ବ ଅନୁଭବ କରୁଛି ମୋ ପଞ୍ଚାୟତରୁ ସେ ହେଉଛି ଏତେ ବଡ଼ ସୁନାମ ପାଇଛି। ମୋତେ ବି ନିଜକୁ ନିଜେ ବହୁତ ଖୁସି ଲାଗୁଛି।
ପୁରୀ ପେରୁ ସୌଭାଗ୍ୟ ପଟ୍ଟନାୟକଙ୍କ ରିପୋର୍ଟ, ଇପିଏ ନ୍ୟୁଜ୍।